ଆଜିର ଦିନଟା ମୋ ପାଇଁ ସବୁଠାରୁ ଖୁସିର ଦିନ।
ତୁମେ ମୋ ଜୀବନରେ ଆସିଲା ପରେ ସବୁ ବଦଳିଗଲା।
ମୁଁ ମଧ୍ୟ ବହୁତ ଖୁସି।
ତୁମେ ଆସିଲା ପରେ ମୋ ଜୀବନ ସୁନ୍ଦର ହୋଇଗଲା।
ମୁଁ ସଦା ତୁମ ସହିତ ରହିବି। ତୁମେ ମୋତେ କେବେ ଛାଡ଼ିଯିବ ନାହିଁ ତ?
କେବେ ନୁହେଁ, ମୁଁ ସଦା ତୁମ ସହିତ ରହିବି। ଆଜି ତୁମେ ଏତେ ସୁନ୍ଦର ଲାଗୁଛ, ମୁଁ ତ ଆଉଥରେ ପ୍ରେମରେ ପଡ଼ିଗଲି।
ତାହେଲେ ଆଉ ଥରେ ବିବାହ କରିବାକୁ ପଡ଼ିବ କି?
ମୁଁ ତୁମକୁ ଗୋଟେ ସତ୍ୟ କହିବି।
କଣ ସତ୍ୟ?
ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ମଧ୍ୟ।
ମୁଁ ତୁମକୁ ଏକ ପ୍ରତିଜ୍ଞା ଦେଉଛି, କେବେ ତୁମକୁ ଏକା ଛାଡ଼ିବି ନାହିଁ।
ମୁଁ ମଧ୍ୟ ସଦା ତୁମ ସହିତ ରହିବି, ଯେପରି ସମୟ ହେଉଦେ। ସେ ଝିଅକୁ ଦେଖି କାହିଁକି ଏତେ ହସୁଥିଲା?
ଆରେ, ମୁଁ ତ ତୁମକୁ ଦେଖି ହସୁଥିଲି କାଡ଼।
ଆଜିଠାରୁ ତୁମେ ମୋ କଥା ଶୁଣିବାକୁ ପଡ଼ିବ।
ତାହେଲେ ମୋର ଆଜାଦି ଗଲା କି?
ତୁମେ ଆସିଲା ପରେ ମୋ ଜୀବନ ସୁନ୍ଦର ହୋଇଗଲା।
ମୁଁ ସଦା ତୁମ ସହିତ ରହିବି।
ଆଜି ତୁମେ ଏତେ ସୁନ୍ଦର ଲାଗୁଛ, ମୁଁ ତ ଆଉଥରେ ପ୍ରେମରେ ପଡ଼ିଗଲି।
ତାହେଲେ ଆଉ ଥରେ ବିବାହ କରିବାକୁ ପଡ଼ିବ କି? ସେ ଝିଅକୁ ଦେଖି କାହିଁକି ଏତେ ହସୁଥିଲା?
ଆରେ, ମୁଁ ତ ତୁମକୁ ଦେଖି ହସୁଥିଲି କାଡ଼।
ନବ ପାଇଲା 100 କୋଟି, ଏକ ଓଡ଼ିଆ କାହାଣୀ। ଓଡ଼ିଶାର ଗୋଟିଏ ଛୋଟ ଗାଁରେ ନବ ନାମର ଗୋଟିଏ ଛୋଟ ଛୁଆ ରହୁଥିଲା। ସେ ବହୁତ ଗରିବ ପରିବାରରୁ ଥିଲା, କିନ୍ତୁ ସେ ବହୁତ ସତ୍ୟବାନ ଓ ପରିଶ୍ରମୀ ଥିଲା। ତାଙ୍କର ବାପା ଜଣେ ଚାଷୀ ଓ ମା ଘର କାମ କରୁଥିଲେ। ନବ ସବୁବେଳେ ଭାବୁଥିଲା, ଦିନେ ମୁଁ ଏମିତି କିଛି କରିବି ଯାହାରେ ଆମ ଘରର ଅବସ୍ଥା ବଦଳିଯିବ। ଏକଦିନ ନବ ସହରକୁ ଗଲା କାମ ଖୋଜିବାକୁ। ସେଠାରେ ସେ ଗୋଟିଏ ଲଟେରୀ ଟିକେଟ କିଣିଲା। ସେ ଭାବିଲା, କିଛି ହେଉନାହିଁ, ଚେଷ୍ଟା କରିବାରେ କୌଣସି ଖରାପି ନାହିଁ। କିଛି ଦିନ ପରେ ଫଳାଫଳ ଆସିଲା। ନବ ଜିତିଗଲା 100 କୋଟି ଟଙ୍କା। ସମସ୍ତ ଗାଁ ଆଶ୍ଚର୍ଯ୍ୟ ହୋଇଗଲା। ନବଙ୍କ ଜୀବନ ଏକଦମେ ବଦଳିଗଲା। ବଡ଼ ଘର, ଗାଡ଼ି ସବୁକିଛି ମିଳିଗଲା। କିନ୍ତୁ ନବ ବଦଳିଲା ନାହିଁ। ସେ ପ୍ରଥମେ ତାଙ୍କ ଗାଁରେ ଗୋଟିଏ ସ୍କୁଲ ଓ ହସ୍ପିଟାଲ ବନାଇଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିଲା। ଚାଷୀମାନଙ୍କୁ ନୂଆ ଯନ୍ତ୍ର ଦେଇ ସାହାଯ୍ୟ କଲା। ଗାଁର ଲୋକମାନେ କହିଲେ, ନବ କେବଳ ଧନୀ ନୁହେଁ, ସେ ମନରେ ମଧ୍ୟ ବଡ଼। ଏକଦିନ ତାଙ୍କ ବାପା ପଚାରିଲେ, ପୁଆ, ଏତେ ଟଙ୍କା ପାଇଲେ ମଧ୍ୟ ତୁ ଏତେ ସରଳ କେମିତି ରହିଲୁ? ନବ ହସି କହିଲା, ବାପା, ଟଙ୍କା ମନୁଷ୍ୟକୁ ବଡ଼ କରେ ନାହିଁ, ମନୁଷ୍ୟ ନିଜ କାମରେ ବଡ଼ ହୁଏ। ଶିକ୍ଷା ମୋରାଲ: ଧନ ଆସିଲେ ମଧ୍ୟ ମନୁଷ୍ୟ ତାକୁ ଭୁଲିବା ଉଚିତ ନୁହେଁ। ସତ୍ୟ ଓ ଦୟା ହେଉଛି ସବୁଠାରୁ ବଡ଼ ସମ୍ପଦ।
ଏକ ଛୋଟ ଗାଁ ଥିଲା ରାମଚନ୍ଦ୍ରପୁର। ଏହି ଗାଁ ଭିତରେ ଜଣେ ଯୁବକ ଥିଲେ, ନାଁ ଥିଲା ନବକୁମାର। ନବ ହେଉଛି ଜଣେ ଶିକ୍ଷିତ, ଅନୁଶାସିତ ଏବଂ ଦୟାଳୁ ମଣିଷ। ସେ ଗାଁ ଛାଡ଼ି ସହରକୁ ପଢ଼ିବାକୁ ଗଲେ ଓ ଏକ ଭଲ ଚାକିରି ମଧ୍ୟ ହାସଲ କରିଥିଲେ। ତେବେ ତାଙ୍କର ହୃଦୟ ଗାଁ ଭଳି ସାଧାରଣ ଜୀବନ ଉପରେ ବେଶୀ ଆସକ୍ତ ଥିଲା। ଏକ ଦିନ ତାଙ୍କ ଘରେ ବିବାହ କଥା ଆସିଲା। ନବଙ୍କର ମା ଚାହାଁଥିଲେ ତାଙ୍କ ପାଇଁ ଏକ ସୁନ୍ଦର, ଗୁଣବତୀ ଝିଅ ପାଇଁ ବାହାଘର କରିଦିଅନ୍ତୁ। ତେବେ ନବଙ୍କ ଚିନ୍ତା ଅଲଗା। ସେ କେବଳ ଚେହେରା ନୁହେଁ, ମନ ଓ ମୂଲ୍ୟ ବିଚାର କରି ପାରିବାରିକ ଜୀବନ ସାଜିବାକୁ ଚାହୁଁଥିଲେ। ଏପରି ସମୟରେ ତାଙ୍କ ମା ଜଣେ ଝିଅ ଦେଖିଲେ, ନାଁ ଥିଲା ମନୋରମା। ସେ ଦେଖିବାକୁ ସୁନ୍ଦର, ଗୃହକାର୍ଯ୍ୟରେ ନିପୁଣ, କିନ୍ତୁ ସେ ପଢ଼ା ଲେଖାରେ ତିନିତଳା ପର୍ଯ୍ୟନ୍ତ ଅଟକି ଗଲିଥିଲେ। ନବ ସମ୍ମତି ଦେଲେ ଦେଖିବାକୁ। ଯେତେବେଳେ ଦୁଇ ଜଣେ ମିଶିଲେ, ମନୋରମା ସରମ ଲାଜ ଦେଖାଇ ଗପ କହିଲେ ନାହିଁ, ଯଦିଓ ତାଙ୍କର ଆଖି ଭଳି କହୁଥିଲା, ମୁଁ ଏ ଘର ପାଇଁ ପ୍ରସ୍ତୁତ। ନବ ମଧ୍ୟ ସେଦିନ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ମନ ମଧ୍ୟ ସଂଶୟରେ ଥିଲା, ଏଠି ମୋ ସହଯୋଗୀ ମିଳିବେ କି? ତେବେ ଏହି ଶବ୍ଦ ଶୁଣି ସମସ୍ତେ ଅଚମ୍ବିତ ହେଲେ। ତାପରେ ବିବାହ ହେଲା। ବିବାହ ପରେ ମନୋରମା ନବଙ୍କ ସହଯୋଗରେ ଶିକ୍ଷା ପୁନରାରମ୍ଭ କଲେ। ରାତିରେ ଘରକାମ ସାରି ପଢ଼ିବା, ନବ ସେଥିରେ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। କେତେକ ବର୍ଷ ପରେ ମନୋରମା ଜଣେ ଶିକ୍ଷୟିତ୍ରୀ ହେଲେ। ଗାଁର ଝିଅମାନେ ତାଙ୍କୁ ଆଦର କରିବାକୁ ଲାଗିଲେ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ନବଙ୍କ ଭଲ ବୁଝିବା ବ୍ୟବହାର ଏକ ଦୃଷ୍ଟାନ୍ତ ହେଲା। ନୀତି ଶିକ୍ଷା: ଏହି କାହାଣୀ ଆମକୁ କହେ, ବିବାହ କେବଳ ଦେଖା ଓ ଗୃହକାମର ଯୋଗ୍ୟତା ଉପରେ ନୁହେଁ। ବର ଓ କନ୍ୟା ଦୁହିଁ ଜଣଙ୍କର ମନ, ଦୃଷ୍ଟିକୋଣ ଓ ସମ୍ବେଦନା ଆଧାର ହେବା ଉଚିତ। ଯଦି ସମ୍ମାନ ଓ ସହଯୋଗ ଥାଏ, ସେ ବିବାହ ନବ ଶକ୍ତି ହେବାର ଦ୍ର ହୁଏ। ଏକ ଛୋଟ ଗ୍ରାମ, ପଛାଳିଆ ଧାନକ୍ଷେତ୍ର, ପାଳମ ଗଛ ଓ ପାଖରେ ଗୋଟିଏ ଛୋଟ ନଦୀ। ସେଠିରେ ଥିଲା ନବ ବର୍ଷର ଏକ ପୁଅ, କଳାଧଳା ଚାମଡ଼ି, କିନ୍ତୁ ଚକମକାଲା ଆଖି, ସ୍ୱପ୍ନରେ ଭରିଥିବା ହୃଦୟ। ନବର ଘର ବହୁତ ଗରିବ। ପିତା ବହୁତ ବର୍ଷ ହେଲା ସମୁଦ୍ରରେ ମାଛ ଧରାକୁ ଯାଇ ଫେରିଲେ ନାହିଁ। ମା ଯୋଗୁ ଦିନରେ ଲୋକଙ୍କ ଘରେ କାମ କରି ପରିବାର ଚଲାଉଥିଲେ। ନବର ଏକ ସ୍ୱପ୍ନ ଥିଲା, ସେ ଏକ ଦିନ ସୁନାର ଜାହାଜ ଦେଖିବ। କିନ୍ତୁ ସେଥିରେ ସବୁ ଜଣେ ହସୁଥିଲେ। "ହେ ନବ, ତୋର 40 ଟଙ୍କା ମାସିକରେ ଖାଇବାକୁ ପଡୁଛି, ତୁ ସୁନା ଜାହାଜ କଥା କହୁଛୁ?" ନବ କେବେ ମନେ ନେଉନଥିଲା। ସେ ଜାଣୁଥିଲା, ସ୍ୱପ୍ନ ଯଦି ସତ୍ୟ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଗ୍ରାମର ବୃଦ୍ଧ ବିଧୁ ମାଷ୍ଟର କେବେ କେବେ ସନ୍ଧ୍ୟାରେ ବାଳମାନଙ୍କୁ କଥା କହୁଥିଲେ। ସେ କହିଲେ, ସମୁଦ୍ରରେ ଗୋଟିଏ ସୁନା ଜାହାଜ ଅଛି, କିନ୍ତୁ ସେଥିକୁ ପାଇବାକୁ ତୁମେ ତିନୋଟି ପରୀକ୍ଷା ପାର କରିବାକୁ ପଡ଼ିବ। ଏକ, ସାହସ। ଦୁଇ, ସତ୍ୟ। ତିନି, ପରିଶ୍ରମ। ନବ ସେଇ କଥା ଶୁଣିଲା ଏବଂ ସେଇ ରାତିରେ ନିଜକୁ ପ୍ରତିଶ୍ରୁତି କଲା, ମୁଁ ଏହି ସୁନା ଜାହାଜ ପାଇବି। ଗ୍ରାମର ପାଖରେ ଗୋଟିଏ ବଡ଼ ଜଙ୍ଗଲ। ସେଠିକୁ ସନ୍ଧ୍ୟା ପରେ କେହି ଯାଇନଥାଏ। କଥା ଅଛି, ସେଠି ଭୂତ ରହେ। ବିଧୁ ମାଷ୍ଟର କହିଥିଲେ, ପ୍ରଥମ ପରୀକ୍ଷା ହେଉଛି ଭୟକୁ ଜିତ। ନବ ଏକ ରାତି ମାଙ୍କୁ କୁହି ମୁଁ ବନରୁ କାଠ ଆଣିବି କହି ତାଳପୋଡ଼ା ଦୀପ ନେଇ ଯାଇଲା। ବନରେ ପକ୍ଷୀର ଡାକ, ପତ୍ରର ସରସରାହଟ, କେବେ କେବେ କୌଣସି ପଶୁର ପଦଚାରଣ। କିନ୍ତୁ ନବ ଭୟଭୀତ ହେଲା ନାହିଁ। ସେ କାଠ ସଂଗ୍ରହ କରି ଫେରିଲା ଏବଂ ମନେ ମନେ କହିଲା, ସାହସ ପାସ୍। ଗୋଟିଏ ଦିନ ବଜାରକୁ ଯାଇଥିଲା। ରାସ୍ତାରେ ଗୋଟିଏ ବୁଢ଼ାଙ୍କର ପୁଟୁଲି ଖସିଗଲା। ନବ ଖୋଲି ଦେଖିଲା, ସେଥିରେ ଟଙ୍କା ଥିଲା। ମନରେ ଲାଗିଲା, ଏହି ଟଙ୍କାରେ ମୁଁ ସୁନାର ଜାହାଜ ପାଇଁ ଯାତ୍ରା ଆରମ୍ଭ କରିପାରିବି। କିନ୍ତୁ ପରେ ସେ ମାଷ୍ଟରଙ୍କ କଥା ମନେ ପକାଇଲା, ସତ୍ୟକୁ କେବେ ଛାଡ଼ିବୁ ନାହିଁ। ସେ ପୁଟୁଲିଟିକୁ ବୁଢ଼ାଙ୍କୁ ଫେରାଇ ଦେଲା। ବୁଢ଼ାଙ୍କ ଆଖିରୁ ଲୁହ ଝରିଲା। "ପୁଆ, ତୁମେ ଭଲ କାମ କଲା। ଏହି ଟଙ୍କା ତୁମର ଆଶୀର୍ବାଦ ସହ ସୁନା ଜାହାଜ ପାଇଁ।" ସେକୁ ସମୁଦ୍ର ତଟକୁ ପହଞ୍ଚିବାକୁ ପଡ଼ିବ। ପାଦରେ ପଥର, ସୂର୍ଯ୍ୟର ତୀବ୍ର ତାପ। କିନ୍ତୁ ସେ ଦିନ ହାଟିଲା। ପଥରେ ଲୋକେ ହସୁଥିଲେ, "ହେ ପାଗଳ, ସୁନାର ଜାହାଜ କେଉଁଠି ମିଳେ?"
କିନ୍ତୁ ନବର ଆତ୍ମବିଶ୍ୱାସ କମିଲା ନାହିଁ। ସମୁଦ୍ର କୂଳକୁ ପହଞ୍ଚିଲା ବେଳେ ସକାଳର ସୂର୍ଯ୍ୟ କିରଣରେ ଦୂରରେ କିଛି ଚମକୁଥିଲା। ସେଇଟା ସୁନା ଜାହାଜ। ସେଥିରୁ ଗୋଟିଏ ଜଣେ ନାବିକ ହାତ ହଲେଇଲେ, "ଆସ ପୁଆ, ତୁମେ ତିନୋଟି ପରୀକ୍ଷା ଜିତିଛ। ସେଇଥିପାଇଁ ତୁମକୁ ଏହି ଜାହାଜରେ ଆମନ୍ତ୍ରଣ।" ନବ ଜାହାଜରେ ଚଢ଼ିଲା ଏବଂ ଦେଖିଲା, ସୁନାରେ ନୁହେଁ, ଜ୍ଞାନ, ସାହସ ଓ ଦୟାରେ ଭରିଥିବା ଜାହାଜ। ସେ ବୁଝିଲା, ସତ୍ୟ ସୁନା ମନୁଷ୍ୟର ଗୁଣରେ ଅଛି, ଧନରେ ନୁହେଁ। ସମାପ୍ତି। ନବ ଗ୍ରାମକୁ ଫେରିଲା, ଲୋକମାନଙ୍କୁ ସାହସ, ସତ୍ୟ, ପରିଶ୍ରମର ଗୁରୁତ୍ୱ ବୁଝେଇଲା। ଗ୍ରାମର ପିଲାମାନେ ସେଙ୍କୁ ନବ ସୁନା ମଣିଷ ବୋଲି କହିବାକୁ ଲାଗିଲେ। ନବର ଜୀବନ ଏକ ପ୍ରେରଣା ହେଲା, ସ୍ୱପ୍ନକୁ ପାଇବାକୁ ସାହସ, ସତ୍ୟ ଓ ପରିଶ୍ରମ ଦରକାର। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ସମୟ। ପକ୍ଷୀମାନେ ନିଜ ଘୋଷଳାକୁ ଫେରୁଥିଲେ। ଜଙ୍ଗଲରେ ଜୀବନର ସ୍ୱର୍ଣ୍ଣିମ ହୁଙ୍କାର। ପୁଅ ପିଲା ଯେଉଁଠାରେ ଏବେ ପଥିକ, ସ୍ୱପ୍ନବାହୀ, ନବଙ୍କ ଆଶୀର୍ବାଦ ନେଇ ଏକାଥରେ ଆଗକୁ ଚାଲିଥିଲା। ହୃଦୟରେ ଭୟ ଥିଲା, କିନ୍ତୁ ସେଠାରୁ ଅଧିକ ଥିଲା ଜିତିବାର ଇଚ୍ଛା। "ମୁଁ ସୁନା ଜାହାଜକୁ ପହଞ୍ଚିବି, ଏହା ମୋର ଶପଥ," ସେ ମନେ ମନେ କହିଲା। ପଥ ଅନ୍ଧାର ହେଉଥିଲା, କିନ୍ତୁ ସେହି ପଥରେ ପ୍ରତ୍ୟେକ ପଦକ୍ଷେପ ସେଙ୍କୁ ଅଧିକ ସାହସୀ କରୁଥିଲା।
2 ଦିନ ପାଦେ ଚାଲିବା ପରେ ସେଙ୍କରେ ଥିବା ଖାଦ୍ୟ ସମାପ୍ତ ହୋଇଗଲା। ଭୋକରେ ହାଡ଼ଭାଙ୍ଗା କ୍ଳାନ୍ତି, ପାଦରେ ଛାଳ, କିନ୍ତୁ ଦୃଷ୍ଟିରେ ସ୍ୱପ୍ନ। ଗୋଟିଏ ବଡ଼ ପିପଳ ଗଛ ତଳେ ବସି ସେ ପୋଟଳାରୁ ଖାଲି ଥଳିକୁ ଦେଖିଲା। ମୁଁ ଫେରିବି କି? ମନରେ ଏକ ଦୁର୍ବଳ ସ୍ୱର। କିନ୍ତୁ ସେଠାରୁ ଉଚ୍ଚ ସ୍ୱରରେ ନବଙ୍କ କଥା ସେଙ୍କୁ ସ୍ମରଣ କରାଇଲା, ପୁଅ, ଯେତେ ବଡ଼ ପଥ, ତେତେ ବଡ଼ ପୁରସ୍କାର। ଭୋକକୁ ସେ ଅସ୍ଥାୟୀ ଭାବେ ଭୁଲି ନିକଟସ୍ଥ ଝରଣାରୁ ପାଣି ପିଲା ଏବଂ ଆଗକୁ ଚାଲିଲା। ତୃତୀୟ ଦିନରେ ସେ ଦୁଇଜଣ ଅଜଣାଙ୍କ ସହିତ ମିଶିଲା, ଜଣେ ମାଛଧରାଳା, ହାତରେ ଜାଲ, ଆଉ ଜଣେ ଯୁବତୀ, ବାସ୍କେଟରେ ଫୁଲ। "କେଉଁଠି ଯାଉଛ?" ମାଛଧରାଳା ପଚାରିଲେ। "ସୁନା ଜାହାଜକୁ," ପୁଅ ପିଲା ସ୍ମିତହାସ କଲା। ସେମାନେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେଙ୍କରେ ଆତ୍ମବିଶ୍ୱାସ ଦେଖି ସାଥୀ ହେବାକୁ ଠିକ କଲେ। ତିନିଜଣର ଦଳ ଏବେ ଏକା ସଙ୍ଗରେ ଏକାପରେକାରକୁ ସାହାଯ୍ୟ କରି ପଥକୁ ଜୟ କରିବାକୁ ଲାଗିଲା। ଚତୁର୍ଥ ଦିନରେ ସମୁଦ୍ରକୂଳ ପହଞ୍ଚିଲେ। ସେହି ସନ୍ଧ୍ୟାରେ ଅକସ୍ମାତ ତୀବ୍ର ପବନ ଓ ବର୍ଷା। ତରଙ୍ଗଗୁଡ଼ିକ ଦେବଦୂତଙ୍କ ଭଳି କ୍ରୋଧରେ ତଟକୁ ଆଘାତ କରୁଥିଲେ। ଦଳଟି ଜଳେ ଭିଜି ବାଳୁକାରେ ଜୋର କରି ହାତ ଧରି ପ୍ରାଣ ବାଚାଇଲା। ପୁଅ ପିଲାଙ୍କ ମନେ ପୁଣି ଏକ ପ୍ରଶ୍ନ, ମୁଁ କି ପାରିବି? କିନ୍ତୁ ସାଥୀମାନଙ୍କ ସ୍ଥିର ଚାହୁଣୀ ତାଙ୍କୁ କହିଦେଲା, ଆମେ ସଙ୍ଗରେ ଅଛୁ। ପ୍ରଭାତରେ ବର୍ଷା ପରେ ସମୁଦ୍ର ଶାନ୍ତ। ଫାରା ହରିଜନରେ ଗୋଟିଏ ଦୀପ୍ତିମାନ ଜିନିଷ। ପ୍ରଥମେ ସୂର୍ଯ୍ୟର କିରଣ ଲାଗିଲା, କିନ୍ତୁ ଧୀରେ ଧୀରେ ସେଥିରୁ ସୁନା ଜାହାଜର ଆକୃତି ପ୍ରକାଶିତ ହେଲା। ସବୁଠାରୁ ହୃଦୟ ତୀବ୍ର ହେଲା। ସେଇଟା ସତରେ! ପୁଅ ପିଲାଙ୍କ ଶବ୍ଦ କାପିଗଲା। ଜାହାଜ ପହଞ୍ଚିବାକୁ ସେମାନେ ପଥରେ ପାଇଲେ ଏକ ପୁରୁଣା ଭାଙ୍ଗା କାଠରେର ଡଙ୍ଗା।
ପ୍ରଥମ ଅଧ୍ୟାୟ, ନୂଆ ଆମନ୍ତ୍ରଣ।
ତରଙ୍ଗ, ପାଣି ଓ ଦୂରତା ସବୁ କଠିନ।
ଏକ ଦିନ ସକାଳେ ସମୁଦ୍ର ପାଖରେ ବସିଥିବା ସମୟରେ ନବଙ୍କ ଆଗରେ ପୁଣି ସୁନା ଜାହାଜ ଆସିଥିଲା।
ଯଦି ଆମେ ସାହସ କରିବୁନି, ଆମେ କେବେ ସୁନା ଜାହାଜକୁ ଛୁଇଁ ପାରିବୁନି, ପୁଅ ପିଲା କହିଲା। ସାଥୀମାନଙ୍କ ସହିତ ସେମାନେ ଡଙ୍ଗାକୁ ଟାଣି ପଥରେ ଦେଲେ।
କିନ୍ତୁ ଏବେ ସେଠାରେ କେହି ନଥିଲେ। ହାଲୁକା ସୁନାର ପ୍ରଭା ଏବଂ ରୁ ଗୋଟିଏ ନକ୍ସା ତଳେ ପଡ଼ିଗଲା।
ପ୍ରତ୍ୟେକ ଷ୍ଟ୍ରୋକ, ପ୍ରତ୍ୟେକ ପାଣିର ଛିଟା ସେମାନଙ୍କୁ ସ୍ୱପ୍ନ ପାଇଁ ନିକଟ କରୁଥିଲା।
ନକ୍ସାରେ ଗୋଟିଏ ତିନୋଟି ପଥ ଦେଖାଯାଉଥିଲା।
ଏବେ ସୁନା ଜାହାଜ ସାମ୍ନାରେ ଗୋଟିଏ ରପ୍ ଲାଡର, ଯାହା ସମୁଦ୍ରେ ଝୁଲିଥିଲା।
ଏକ, ସାହସର ସାଗର, ଯେଉଁଠି ଝଡ଼, ବଜ୍ରପାତ ଓ ଭୟର ପରୀକ୍ଷା।
ପୁଅ ପିଲା ଦୀର୍ଘଶ୍ୱାସ ନେଇ ପ୍ରଥମ ପାଦକୁ ଲାଡରରେ ରଖିଲା।
ଦୁଇ, ଜ୍ଞାନର ଦ୍ୱୀପ, ଯେଉଁଠି ପ୍ରଶ୍ନ ଓ ପ୍ରାଚୀନ ଗୁପ୍ତ ଜ୍ଞାନର ଦ୍ୱାର।
ତରଙ୍ଗ ପଛରେ ଠେଲୁଥିଲା, କିନ୍ତୁ ସେଙ୍କରେ ଗ୍ରୁପ ଦୃଢ଼।
ତିନି, ତ୍ୟାଗର ଉପତ୍ୟକା, ଯେଉଁଠି ସମ୍ପଦରୁ ବଡ଼ କିଛି ଛାଡ଼ିବାକୁ ପଡ଼େ।
ଧୀରେ ଧୀରେ ସେ ଜାହାଜର ଡେକ ଉପରେ ପହଞ୍ଚିଲା। ଡେକ ଉପରେ ପ୍ରଥମ ଅନୁଭବ ସୁନାର ଦ୍ୱୀପ, ସୁନାର ମାଷ୍ଟ, ସୁନାର ବେଲ।
ଦ୍ୱିତୀୟ ଅଧ୍ୟାୟ, ସାହସର ସାଗର। ନବ ଓ ତାଙ୍କ ଦୁଇ ମିତ୍ର ନୂଆ ଯାତ୍ରାରେ ବାହାରିଲେ।
ସେଥିରେ ପାଦ ରଖି ପୁଅ ପିଲାଙ୍କ ଆଖିରେ ଲୁହ, କ୍ଳାନ୍ତିର, ସନ୍ତୋଷର, ବିଜୟର।
ପ୍ରଥମ ପଥ, ସାହସର ସାଗର।
କିନ୍ତୁ ସେହି ସମୟରେ ଜାହାଜର କ୍ୟାପଟେନ, ଗୋଟିଏ ବୃଦ୍ଧ, ଧଳା ଦାଢ଼ି, ସୁନାର କ୍ରାଉନ ପିନ୍ଧି ପଚାରିଲେ, ପୁଅ, ତୁମେ କାହିଁକି ଏଠାକୁ ଆସିଲା?
ଏଠାରେ ପାଣି କଳା, ତରଙ୍ଗ ପର୍ବତ ଭଳି। ବାତାସର ଗର୍ଜନରେ କାନ୍ଦୁଥିଲା। ଗୋଟିଏ ବଡ଼ ସମୁଦ୍ର ଡ୍ରାଗନ ପାଣିରୁ ବାହାରିଲା।
ପୁଅ ପିଲା କହିଲା, ମୋର ସ୍ୱପ୍ନ ପୂରଣ କରିବାକୁ, କିନ୍ତୁ ସେଠାରୁ ଅଧିକ ପ୍ରମାଣ କରିବାକୁ ଯେ ଛୋଟ ମନେ ବଡ଼ କାମ କରିପାରନ୍ତି।
ଡ୍ରାଗନ କହିଲା, ତୁମେ ସାହସୀ ହୋ, କିନ୍ତୁ ସାହସର ଅର୍ଥ ତୁମେ ଜାଣିଛ କି? ନବ ତରବାରୀ ଧରି କରିବାକୁ ଚାହିଁଲା।
ଶେଷ କ୍ୟାପଟେନ ସ୍ମିତହାସ କଲେ, ତୁମେ ପରୀକ୍ଷା ଉତ୍ତୀର୍ଣ୍ଣ।
କିନ୍ତୁ ପରେ ବୁଝିଲା, ସାହସ କେବେ କେବେ ଯୁଦ୍ଧ କରିବାରେ ନୁହେଁ, ସତ୍ୟ କହିବାରେ ଓ ଭୟକୁ ମୁହାଁ ଦେବାରେ ଅଛି।
ପୁଅ ପିଲାଙ୍କ ସାଥୀମାନେ ଡେକ ଉପରେ ପାଦ ରଖିଲେ। ସମୁଦ୍ରରେ ସୁନା ଜାହାଜ ନୂଆ ଗନ୍ତବ୍ୟକୁ ସମସ୍ତଙ୍କୁ ନେଇ ପ୍ରସ୍ଥାନ କଲା।
ସେ ଡ୍ରାଗନକୁ କହିଲା, ମୁଁ ତୁମକୁ ଶତ୍ରୁ ଭାବୁନି। ମୁଁ ପଥ ଚାହୁଁଛି, ଯଦି ତୁମେ ଅନୁମତି ଦିଅ। ଡ୍ରାଗନ ହସି ପାଣିରେ